କଲେ ବୋଲିକି କପି ଧରେଇଲେ। ସେ କପିରେ ଶ୍ରୀକାନ୍ତ ସାର୍ ମୋର ପାଟିତୁଣ୍ଡ ହେଇଛି, ଏଇ ଦଫା ଲାଗିଛି। ତେଣୁ ଥାନା ଉପରକୁ ତ ପୁଣି କିଏ ଅଛନ୍ତି ନା ନାଇଁ? ସେ ବାଟରେ ମୁଁ ଚାଲିଛି, ମୁଁ ବସିନି।
Legal action ଯାହା
ହଁ, ନିଶ୍ଚୟ। ଜୀବନର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢିବି, କାରଣ ମୋ ଦେହରେ ଯୋଉ ଥାପା ଲାଗିଲା ତାକୁ ମୁଁ ପ୍ରମାଣିତ କରିବି। ମୁଁ ଅନ୍ୟାୟ, ମୁଁ ଭୁଲଟା କରିଛି ଜଣଙ୍କର ବିଶ୍ୱାସ କରିକି ଜଣଙ୍କ ଇଏ ହେଇକିନା ଏତିକି ମୋ ଲାଇଫରେ ମୁଁ ଏତିକି ଭୁଲ କରିଛି।
ବିଶ୍ୱାସ କରି।
ତା ମାନେ ନୁହଁ ଯେ ମୁଁ ଦୁନିଆରେ ସଂସାରରେ ସବୁଠୁ ପାପୀ ମଣିଷ। ମତେ ଆଜି ଗୋଟେ ସବୁଠୁ ଖରାପ ମାନେ ପାପୀ ସବୁ ପ୍ରକାର କରିଦିଆଗଲା, କିନ୍ତୁ ତାକୁ ତ ପଡ଼ିବ।
ମ୍ୟାଡାମ, ପ୍ରଶ୍ନ ରହିବ
ମୁଁ ଏଇ ଯୋଉ ସଂଯୁକ୍ତା ମହଲ ଆପଣଙ୍କ ପାଖରେ ଅଛି, ଇଏ ତଳ ଲେବୁଲରେ ଯୋଉମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଇଁ ଲଢେଇ କରି କରି ଆସୁଛି। ତା ନିଜ ଲଢେଇ ସେ ଆଜି କରିପାରିବନି? ମୁଁ କରୁଛି, ମୋ ବାଟ ଦେଇକି କରୁଛି। ଭବନରେ ମତେ ଲଜ୍ଜିତ କରାଯାଇନି ତ?
ସେ ସମୟରେ ଆପଣଙ୍କୁ
ମତେ ଆପଣମାନଙ୍କ ଭିତରେ ମତେ ମୋ ଦଳ ଲଜ୍ଜିତ କରି ମତେ ଦଳ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଛି। ଆଜି ଆପଣମାନେ କହୁଛନ୍ତି ଆପଣଙ୍କର କାର୍ଯ୍ୟକାରୀ ବୈଠକ ଚାଲିଛି, ଆପଣ ମାନେ ଆପଣମାନଙ୍କ ଠାରୁ ଶୁଣୁଛି, ମୁଁ ଜାଣିନି।
ନିମନ୍ତ୍ରଣ ଜାଣିପାରିବି। ଆପଣଙ୍କୁ ଦଳ ପଚାରୁ ନାହିଁ?
ମୁଁ କହିପାରିବିନି, ମୁଁ କେମିତି
ୟା ପୂର୍ବରୁ ବୈଠକରେ ଆପଣ ଡକାଇଛି?
ୟା ପୂର୍ବରୁ ବୈଠକ
22 ବର୍ଷ ହେଲା ମୁଁ ଯାଉଛି। ମୋ ଦଳର ମୁଖିଆ କିଏ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମତେ କହିଲେଣି, ମୁଁ ଜାଣିଲିଣି, ମୁଁ ତାଙ୍କୁ ଭେଟିଲିଣି।
ଦଳର ଗୋଟିଏ କଥା, ଦଳର ମୁଖିଆ ଏ କଥା ଜାଣୁଛନ୍ତି ନା ନାହିଁ?
ମୁଁ ତ ଯାଉଛି ତାଙ୍କ ପାଖକୁ ନା, ମୁଁ ଯାଇନଥିଲି।
ଜାଣିଥିଲେ ତ ହୁଏତ ଆପଣଙ୍କ ପାଖରେ ଜାଣିନାହାନ୍ତି।
ହେଇ ନଥାଇପାରେ। ଯଦି ମୁଖିଆ ଜାଣିଥାନ୍ତେ ହୁଏତ, କାରଣ ଆମ ମୁଖିଆ ପ୍ରଥମେ ମହିଳାକୁ ସମ୍ମାନ ଦିଅନ୍ତି, ମହିଳାକୁ ନ୍ୟାୟ ଦିଅନ୍ତି। ସିଏ ଯଦି ଜାଣୁଥାନ୍ତେ ତାହେଲେ ମୋ ପ୍ରତି ଏସବୁ ହଉନଥାନ୍ତା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।